ଗଲେ କାଣ୍ଟା ଲଗା ଗାର୍ଲ। କେତେ ପାଠ ପଢ଼ିଛନ୍ତି ଶେଫାଳି, ପଛରେ ଛାଡ଼ିଗଲେ ଏତେ ଟଙ୍କା। କାଣ୍ଟା ଲଗା ଗାର୍ଲ ଶେଫାଳି ଜରିୱାଲା, ପ୍ରସିଦ୍ଧ ନୃତ୍ୟଶିଳ୍ପୀ ଓ ଅଭିନେତ୍ରୀଙ୍କର ଶନିବାର ହୋଇଛି ଦେହାନ୍ତ, ଯାହା ପରେ କାଣ୍ଟା ଲଗା ଗାର୍ଲକୁ ନେଇ ବଢ଼ିଛି ଚର୍ଚ୍ଚା। ଏପଟେ ମୃତ୍ୟୁକୁ ନେଇ ସସ୍ପେନ୍ସ, ସେପଟେ ଶେଫାଳିଙ୍କ ସମ୍ପତ୍ତିକୁ ନେଇ ହେଉଛି ଚର୍ଚ୍ଚା। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, କେତେ ସମ୍ପତ୍ତିର ମାଲିକାଣୀ ଥିଲେ ଶେଫାଳି? କେତେ ପାଠ ପଢ଼ିଛନ୍ତି କାଣ୍ଟା ଲଗା ଗାର୍ଲ? ଶେଫାଳି ଜରିୱାଲାଙ୍କ ସମ୍ପତ୍ତି ପ୍ରାୟ 10 ଲକ୍ଷ ଡଲାର, ଅର୍ଥାତ୍ ପ୍ରାୟ 7.5 କୋଟି ଟଙ୍କା। ସେ ଅଭିନୟ, ନୃତ୍ୟ, ରିଆଲିଟି ଶୋ, ୱେବ୍ ସିରିଜ୍ ଓ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ କରୁଥିଲେ ଖୁବ୍ ରୋଜଗାର। ସୋସିଆଲ ମିଡିଆରେ ସେ ଥିଲେ ବେଶ୍ ସକ୍ରିୟ। ସେ ଇନଷ୍ଟାଗ୍ରାମ ପୋଷ୍ଟରୁ ମଧ୍ୟ ଭଲ ରୋଜଗାର କରୁଥିଲେ। ଖାସ୍ କଥା ହେଉଛି, ଫିଲ୍ମରୁ ଦୂରେଇ ଥିଲେ ମଧ୍ୟ ତାଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ କମ୍ ହୋଇନଥିଲା। ଏବେ ବି ସେ ଅନେକ ପ୍ରକାରର ଶୋରେ ଦେଖିବାକୁ ମିଳୁଥିଲେ। ରିପୋର୍ଟ ଅନୁଯାୟୀ ସେ ଗୋଟିଏ ଶୋ ପାଇଁ 10 ଲକ୍ଷ ଟଙ୍କାରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଉଥିଲେ। ତେବେ ଏହି ଚାର୍ଜ କେବଳ 35ରୁ 40 ମିନିଟର ପ୍ରଦର୍ଶନ ପାଇଁ ଥିଲା। ଶେଫାଳିଙ୍କ ପାଖରେ ଟେକ୍ନୋଲୋଜିରେ ଡିଗ୍ରୀ ରହିଥିଲା। ସେ ସୂଚନା ପ୍ରଯୁକ୍ତି ବିଦ୍ୟାରେ ମାଷ୍ଟର ଡିଗ୍ରୀ କରିଥିଲେ, ଯାହା ସେ 2005 ମସିହାରେ ସର୍ଦ୍ଦାର ପଟେଲ କଲେଜ ଅଫ୍ ଇଞ୍ଜିନିୟରିଂରୁ ହାସଲ କରିଥିଲେ। ସେ ପଶ୍ଚିମବଙ୍ଗର କାଲିମପୋଙ୍ଗ ଜିଲ୍ଲାରେ ଅବସ୍ଥିତ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲରୁ ଶେଷ କରିଥିଲେ ନିଜର ପ୍ରାରମ୍ଭିକ ଶିକ୍ଷା। ମାତ୍ର 19 ବର୍ଷ ବୟସରେ କାଣ୍ଟା ଲଗା ଗୀତରେ ଆରମ୍ଭ କରିଥିଲେ କ୍ୟାରିୟର, ଆଉ ରାତାରାତି ହୋଇଯାଇଥିଲେ ଷ୍ଟାର। ଏହି ଗୀତରେ ସେ ଥଙ୍ଗ ଗାର୍ଲ ଭାବରେ ନିଜକୁ କରିଥିଲେ ପ୍ରତିଷ୍ଠିତ। ରିପୋର୍ଟ ଅନୁଯାୟୀ ସେହି ସମୟରେ ଶେଫାଳି ଜରିୱାଲାଙ୍କୁ ଏହି ଗୀତ ପାଇଁ ଦିଆଯାଇଥିଲା ମାତ୍ର 7,000 ଟଙ୍କା। କିନ୍ତୁ ଏହି ଭିଡିଓର ଗୀତ ହିଟ୍ ହେବା ପରେ ତାଙ୍କର ଫି ଲକ୍ଷ ଲକ୍ଷ ଟଙ୍କାରେ ପହଞ୍ଚି ଯାଇଥିଲା। ଏହି ଭିଡିଓ ହିଟ୍ ହେବା ପରେ ତାଙ୍କୁ ଅନେକ ଫିଲ୍ମ ପାଇଁ ଅଫର ମଧ୍ୟ ମିଳିଥିଲା। ଏହାପରେ ସେ ଆଲବମ୍ ଓ ଫିଲ୍ମରେ କାମ କରିଥିଲେ। ସେ ଅନେକ ଡ୍ୟାନ୍ସ ରିଆଲିଟି ଶୋରେ ଅଂଶଗ୍ରହଣ କରିଥିଲେ। ଶେଫାଳି ନଚ୍ ବଲିଏରେ ଆସିଥିଲେ। ଶେଫାଳି 2019ରେ ବିଗ୍ ବସ୍ 13ରେ ଜଣେ ୱାଇଲ୍ଡ କାର୍ଡ ପ୍ରତିଯୋଗୀ ଭାବରେ କରିଥିଲେ ଏଣ୍ଟ୍ରି ଆଉ ଫାଇନାଲରେ ପ୍ରବେଶ କରିଥିଲେ। ଶେଫାଳି ଜରିୱାଲା ପୁରୁଣା ହିଟ୍ ଗୀତଗୁଡ଼ିକୁ ଏକ ନୂଆ ଶୈଳୀରେ ଉପସ୍ଥାପନ କରିବାର ଏକ ନୂଆ ଟ୍ରେଣ୍ଡ ମଧ୍ୟ ସ୍ଥାପନ କରିଥିଲେ। ଶେଫାଳି ପୂର୍ବରୁ ମିତ ବ୍ରଦର୍ସର ହରମିତ ସିଂଙ୍କୁ ବିବାହ କରିଥିଲେ, କିନ୍ତୁ ସେମାନଙ୍କର ସମ୍ପର୍କ ଅଧିକ ଦିନ ତିଷ୍ଠି ପାରିନଥିଲା। ଏହାପରେ ସେ ଅଭିନେତା ପରାଗ ତ୍ୟାଗୀଙ୍କୁ କରିଥିଲେ ବିବାହ ଓ ଦୁହେଁ ଏକାଠି ଅନେକ ଟିଭି ଶୋରେ ଦେଖାଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମେନିଶ୍ୱର ଡିଜିଟାଲ।